ଆପଣମାନେ କଟକର ନୌବାଣିଜ୍ୟ ସଂଗ୍ରହାଳୟର ଭିଡ଼ିଓ ପାର୍ଟ 1 ଦେଖିସାରିଛନ୍ତି। ତେବେ ଆଜି ଆସନ୍ତୁ ଦେଖିବା ପାର୍ଟ 2ରେ ଜୋବ୍ରା କାରଖାନା ଗ୍ୟାଲେରୀ ଆଉ ଓଡ଼ିଶାର ଲୋକ ସଂସ୍କୃତିକୁ ନେଇ ଗଢ଼ି ଉଠିଥିବା ବହୁତ ଜିନିଷ, ଯାହା ବିଷୟରେ ଆପଣମାନେ ଏପର୍ଯ୍ୟନ୍ତ ଅବଗତ ନାହାନ୍ତି। ଆଉ ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେମିତି ହେଲେ ଗୋଟେ ଲାଇକ୍ କରନ୍ତୁ। ଯେତେ ମାତ୍ରାରେ ଲାଇକ୍ ଆସିବ, ଆପଣଙ୍କ ପାଇଁ ଏମିତି ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଗକୁ ନେଇ ଆସିବି। ତେବେ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଜୋବ୍ରା କାରଖାନା ଗ୍ୟାଲେରୀ, ଯାହାକି ବହୁତ କମ୍ ପିଲା ହିଁ ଜାଣିଛନ୍ତି ବା ଦେଖିନାହାନ୍ତି। ଜୋବ୍ରା କାରଖାନା ଗ୍ୟାଲେରୀରେ ଆପଣଙ୍କୁ ସବୁ ପ୍ରକାର ମେସିନ୍ ଦେଖିବାକୁ ମିଳିବ। ଆଉ ଗୋଟେ କଥା, ଏ ମେସିନ୍ ଗୁଡ଼ିକ ସବୁ ଅରିଜିନାଲ ମେସିନ୍। ଆପଣ ଭାବୁଥିବେ ଇଏ କୌଣସି କାଠ କିମ୍ବା ସୋଲରେ ତିଆରି ହେଇଛି, କିନ୍ତୁ ଏ କଥା ନୁହେଁ। ଏ ମେସିନ୍ ଗୁଡ଼ିକ ସବୁ ଅରିଜିନାଲ ମେସିନ୍। ଆପଣ ଏଠି ଦେଖନ୍ତୁ, ଛୋଟଠୁ ଲଗେଇକି ବଡ଼ ପର୍ଯ୍ୟନ୍ତ ସବୁ ମେସିନ୍ ଅଛି। ବହୁତ ବଡ଼ ସ୍ପେସ୍ରେ ମଧ୍ୟ ରଖାଯାଇଛି। ଆଉ ପ୍ରତିକୃତି ଗୁଡ଼ିକ ଯେଉଁ ରଖାଯାଇଛି, ଆପଣମାନେ ଦେଖୁଥିବେ, ଲାଗିବ ଅବିକଳ ଜୀବନ୍ତ ମଣିଷ ପ୍ରତିକୃତି ଭଳି। ତେବେ ବହୁତ ଭଲ ଭାବରେ ମେଣ୍ଟେନ୍ ହେଇଛି। ସବୁ ଡିଟେଲ୍ସ ମଧ୍ୟ ଆପଣ ଦେଖୁଥିବେ, ବ୍ଲୁ କଲର୍ ବୋର୍ଡ଼ରେ ସବୁ ଡିଟେଲ୍ସ ଲେଖା ହେଇଛି। ଆହାର ହିଷ୍ଟ୍ରି, ଆକୁ କେମିତି କାମ କରାଯାଉଥିଲା, କେଉଁ ଜାଗାରେ ବ୍ୟବହାର ହେଉଥିଲା, ସବୁ ଡିଟେଲ୍ସ ଟିକିନିକି କରି ଏଇଠି ଲେଖାଯାଇଛି। ତେବେ ଯେଉଁମାନେ ହିଷ୍ଟ୍ରି ଜାଣିବାକୁ ଆଗ୍ରହ, ଓଡ଼ିଶାର ଇତିହାସ ଜାଣିବାକୁ ଆଗ୍ରହ ଆଉ ଜଣେ ଓଡ଼ିଆ, ତେବେ ସେମାନେ ଏ ଜାଗାକୁ ନିହାତି ଭାବେ ଦେଖିବା ଦରକାର। ପାର୍ଟ 1ରେ ମଧ୍ୟ ମୁଁ ଆପଣଙ୍କୁ ଆର ଦୁଇଟା ସେକ୍ସନ୍ ଦେଖେଇଥିଲି ଆଉ ପାର୍ଟ 2ରେ ଆଜି ଆପଣଙ୍କୁ ଆଉ ଦୁଇଟା ସେକ୍ସନ୍ ଦେଖେଇବି। ତେବେ ଏଇଟା ହେଉଛି ଜୋବ୍ରାର କାରଖାନା ଗ୍ୟାଲେରୀ। ଆଉ ଥରେ ଆପଣଙ୍କୁ କହୁଛି, ଏଇଠି ଆପଣ ଦେଖନ୍ତୁ, ପ୍ରତିକୃତି ମାନେ କିପରି ଭାବେ ଅବିକଳ ଭାବେ ଲାଗୁଛି କାମ କଲା ଭଳିଆ। ବହୁତ ବଢ଼ିଆ ଜାଗା। ଏଠି ଆପଣ ଯଦି ଯିବେ, ତେବେ ମୁଁ କହୁଛି ସକାଳ ଟାଇମ୍ ଯିବେ କିମ୍ବା ଆପଣ 2ଟା ବେଳେ ଟାଇମ୍ ଯାଇପାରିବେ। 4ଟାରୁ 4:30 ଭିତରେ ଖୋଲା ରହୁଛି ମ୍ୟୁଜିୟମ୍, 4:30 ପରେ ମ୍ୟୁଜିୟମଟି ବନ୍ଦ ହେଇଯାଉଛି। ଆପଣମାନେ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଜାଣିବା ଜିନିଷ, ଯାହା ଆପଣମାନେ ନିହାତି ଥରେ ଜୀବନରେ ଯାଇକି ଦେଖିଦେବା ଦରକାର। ଆପଣମାନଙ୍କ ଭିତରୁ ବହୁତ ଜଣ ତ ଫିଲ୍ମ ଦେଖିବାକୁ ଯାଉଥିବେ, ବାହାରକୁ ବୁଲିବାକୁ ଯାଉଥିବେ, ପାର୍କକୁ ବୁଲିବାକୁ ଯାଉଥିବେ। ତେବେ ସେଇ ଟାଇମ୍ ଭିତରୁ ମୁଁ କହୁଛି, ଆପଣ ଏହି ଜାଗାକୁ ନିଶ୍ଚିତ ଯାଆନ୍ତୁ। ଦେଖିବେ, ଆପଣ ଯାହା ବି ପଇସା ଏଠି ଖର୍ଚ୍ଚ କରିଥିବେ ଟିକେଟ୍ ବାବଦରେ, ତାଠୁ ଢେର ଅଧିକ ପାଇବେ। ତେବେ କେବଳ ଏହି ଜାଗା ନୁହେଁ, ଆ ପରେ ମଧ୍ୟ ଆହୁରି ନେକ୍ସଟ ସେକ୍ସନ୍ ବା ନେକ୍ସଟ କ୍ୟାଟେଗୋରୀ କିଛି ସମୟ ଭିତରେ ଆସିବ, ଯେଉଁଠି ଆପଣ ଦେଖିବେ ଓଡ଼ିଶାର ଲୋକ ସଂସ୍କୃତି ବିଷୟରେ, ଟିକିନିକି କରି ଲୋକ ସଂସ୍କୃତି ବିଷୟରେ, ଯାହା ବିଷୟରେ ଏପର୍ଯ୍ୟନ୍ତ ଓଡ଼ିଶାର ବହୁତ କମ୍ ଲୋକ ଜାଣିଛନ୍ତି। ଆଉ ଆଜିର ନୂଆ ଜେନେରେସନ୍ ବା ନୂଆ ପିଢ଼ିର ପିଲାମାନଙ୍କୁ ଏହି ବିଷୟରେ ଜାଣିବା ନିହାତି ଆବଶ୍ୟକ, କାରଣ ବର୍ତ୍ତମାନ ସମୟରେ ଟେକ୍ନୋଲୋଜି ଏତେ ମାତ୍ରାରେ ଆଗକୁ ପଳେଇଲାଣି ଯେ ଆମ ଲୋକ ସଂସ୍କୃତିକୁ ଆସ୍ତେ ଆସ୍ତେ ଲୋକ ଆଉ ପିଲାମାନେ ଭୁଲିବାକୁ ବସିଲେଣି। ତେବେ ଏଇଠି ଦେଖନ୍ତୁ, ଏଇଠି ଆପଣ ସବୁ ପ୍ରକାର ଜିନିଷ ପାଇବେ। କେତେ ସୁନ୍ଦର ଭାବରେ ତିଆରି ହେଇଛି। ଇଏ ଗୋଟେ ଖୁଦୁରୁକୁଣୀ ପୂଜାର, ଆପଣ ଦେଖିପାରୁଥିବେ କିପରି ଭାବେ ସୃଜନାତ୍ମକ ଢଙ୍ଗରେ ତିଆରି ହେଇଛି। ଆଉ ସବୁ ଡିଟେଲ୍ସ ଟିକିନିକି କରି ସବୁ ଡିଟେଲ୍ସ ଏଇଠି ଆପଣ ପାଇପାରିବେ। ବହୁତ ଭଲ ଜାଗା। ଏଇଟା ହେଉଛି ଆର ଲାଷ୍ଟ ସେକ୍ସନ୍ ବା ଫୋର୍ଥ ସେକ୍ସନ୍ କହିଲେ ଜାଣିପାରିବେ। ଦେଖନ୍ତୁ, ଉପରେ ମଧ୍ୟ ବୋର୍ଡ଼ରେ ଲେଖା ହେଇଛି ଖୁଦୁରୁକୁଣୀ ଓଷା। ସବୁ ଓଷାର ଏଠି ଆପଣଙ୍କୁ ଡିଟେଲ୍ସ ମିଳିବ। ଆହୁରି ମଧ୍ୟ ଏଠି ବହୁତ ଭଲ ଭଲ, ଯେପରି ଆପଣଙ୍କର କୌଣସି ଜାଗାରେ ଯଦି ଅଛି ଦୁର୍ଗ ଅଛି, ତାର ମଧ୍ୟ ଡିଟେଲ୍ସ ଅଛି, ତାର ମିନିଏଚର ଅଛି, ଆପଣଙ୍କର ଷ୍ଟାଚୁ ବା ମିନିଏଚର ଯେଉଁ କୁହନ୍ତି, ପ୍ରତିକୃତି ଅଛି। ତେବେ ଚାଲନ୍ତୁ ଦ୍ୱିତୀୟ ଲୋକେସନକୁ ଯିବା ବା ଦ୍ୱିତୀୟ ଆମର ଯିବା କ୍ୟାଟେଗୋରୀକୁ, ଯେଉଁଠି ଆପଣ ଏଇଠି ଦେଖିପାରିବେ ବହୁତ, ଦେଖନ୍ତୁ, କଲେଜ ପିଲା ମଧ୍ୟ ଆସୁଛନ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ। ତେବେ ଦେଖନ୍ତୁ, ଇଏ ହେଲା ଆଉ ଗୋଟେ ଜାଗା, ଯେଉଁ ଡଙ୍ଗା ତିଆରି ହେବା ପୂର୍ବରୁ ତାର ରିଚୁଆଲ୍ସ ବା ଦେଖନ୍ତୁ, ritual before starting construction of a boat। ମାନେ ଦେଖନ୍ତୁ, ଆପଣ ଭାବୁଥିବେ ଯେଉଁ ଡଙ୍ଗା ଦେଖୁଥିବେ, ସମୁଦ୍ର ହଉ କି ନଈରେ ହଉ, ସେ ଡଙ୍ଗା ତିଆରି ହେବା ପୂର୍ବରୁ କେତେ ତାର ପୂଜା ନିର୍ମାଣର ବିଧି ରହିଛି, ଯାହାକି ବହୁତ କମ୍ ଲୋକ ଜାଣିଥିବେ। କେବଳ କେଉଟ ଶ୍ରେଣୀର ଲୋକମାନେ ହିଁ ମୋତେ ଲାଗୁଛି ଏ ବିଷୟରେ ଅବଗତ ଥିବେ, ଆଉ ଓଡ଼ିଶାର କେହି ବି ଏ ବିଷୟରେ ଅବଗତ ନଥିବେ। ତେବେ ଏଇଠି ମଧ୍ୟ କିଛି ଡଙ୍ଗାର ପ୍ରତିକୃତି ହେଇଛି। ଏଇଠି ମଧ୍ୟ ଠାକୁରଙ୍କର ମଧ୍ୟ ବହୁତ ଡିଟେଲ୍ସ ଦିଆହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ବହୁତ ଭଲ ଜାଗା, କଟକରେ ଅବସ୍ଥିତ। ତେବେ ଏଇଠି ଆପଣ ଦେଖନ୍ତୁ, ଆଉ ଗୋଟେ ଆସିଲା ଡଙ୍ଗାର ମାନେ ସେକେଣ୍ଡ ପାର୍ଟ। ଦେଖିପାରୁଥିବେ, ମୁଁ ଏଇଟା ଜୁମ୍ କରିବି, ଆପଣଙ୍କୁ ଦେଖେଇବି। ଯେପରି ଲେଖା ହେଇଛି, ସମୁଦ୍ରକୁ ଯାତ୍ରା କରିବା ପୂର୍ବରୁ ଡଙ୍ଗାର ପୂଜା କିପରି କରାଯାଏ। ମାନେ ଡଙ୍ଗା ତିଆରି ପୂର୍ବରୁ ତାର ଗୋଟେ ପୂଜା କରାଯାଏ, ଆଉ ସମୁଦ୍ରକୁ ଯିବା ପୂର୍ବରୁ ତାର ଆଉ ଗୋଟେ ପୂଜା କରାଯାଏ। ଯେମିତି ଘର ନିର୍ମାଣ ହେବା ପୂର୍ବରୁ ଆପଣ ଜାଣିଥିବେ ଗୋଟେ ପୂଜା କରାଯାଏ, ଆଉ ଘର ତିଆରି ହେଇସାରିଲେ ତାର ପ୍ରତିଷ୍ଠା କରାଯାଏ, ସେହିପରି ଡଙ୍ଗାର ମଧ୍ୟ ଠିକ୍ ଡିଟୋ ସେହିପରି ରହିଛି। ମୂର୍ତ୍ତି ବା ପ୍ରତିକୃତି ଗୁଡ଼ିକ ପୁରା ଜୀବନ୍ତ ଭଳି ଲାଗିବ। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଡିଟେଲ୍ସ, ମାନେ ଟିକି ନିକି କରି ଆପଣଙ୍କୁ ଦେଖାଯାଇଛି, ଜଣାଯାଇଛି, ବହୁତ ବଢ଼ିଆ। ତାପରେ ଚାଲନ୍ତୁ ଆମେ ଯିବା ଆଉ ଗୋଟେ ସେକ୍ସନକୁ ବା ଆଉ ଗୋଟେ କ୍ୟାଟାଗୋରୀକୁ। ଏଇଠି ଦେଇଛି ଦେଖନ୍ତୁ, ritual of completion of boat।
ମାନେ ବୋଟ୍ଟି ସରିକି ତିଆରି ହେଇସାରିଲା ପରେ କିପରି ଭାବେ ତାର ଆପଣ ଦେଖନ୍ତୁ, ଲୋକମାନେ ଯେଉଁ କେଉଟ ଶ୍ରେଣୀର ଲୋକମାନେ କିପରି ଭାବେ ସବୁ ଦେଖନ୍ତି, ତଦାରଖ କରନ୍ତି ଡଙ୍ଗାର ବା ପୂଜା କରନ୍ତି, ଆପଣ ଏଠି ଡିଟେଲ୍ସ ଦେଖିପାରିବେ। ସବୁ ଡିଟେଲ୍ସ ଆପଣଙ୍କୁ ଏଇଠି ମିଳିଯିବ। ଓଡ଼ିଶାର ଲୋକ ସଂସ୍କୃତି ବା କଳା ବିଷୟରେ ଏପର୍ଯ୍ୟନ୍ତ ବହୁତ କମ୍ ଲୋକ ହିଁ ଜାଣିଛନ୍ତି। ଆଉ ଏପର୍ଯ୍ୟନ୍ତ ବି ଆପଣ ଯଦି ଭିଡ଼ିଓ ଦେଖିବେ, ବହୁତ କମ୍ ଭିଡ଼ିଓ ମହଜୁଦ ଅଛି, ଖାସ କରି ଅନଲାଇନରେ। ତେଣୁ ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଖରେ ଏହିସବୁ କଳା ସଂସ୍କୃତିକୁ ପହଞ୍ଚାଇବାକୁ, ଯାହାଦ୍ୱାରା ଆପଣମାନେ ଏ ବିଷୟରେ ଜାଣିବା ସାଙ୍ଗେ ସାଙ୍ଗେ ବହୁତ ଲୋକ ମଧ୍ୟ ଜାଣିବେ। ଆଉ ଗୋଟେ ଦେଖନ୍ତୁ, ବାସେଳି ପୂଜା ମଧ୍ୟ ଅଛି। ବାସେଳି ପୂଜା ବିଷୟରେ ବହୁତ କମ୍ ଲୋକ ଜାଣିଥିବେ। ମୁଁ ମଧ୍ୟ ଆଗରୁ ବାସେଳି ପୂଜା ନାଁ ଶୁଣିଥିଲି, କିନ୍ତୁ ଦେଖିନଥିଲି ବା ଯେଉଁ ମିନିଏଚରରେ କିପରି ଭାବେ ବାସେଳି ପୂଜା ପ୍ରତୀକାତ୍ମକ ଭାବରେ ଏଠି ଆପଣଙ୍କୁ ଦର୍ଶାଯାଇଛି। କିପରି ଭାବେ ଦେଖନ୍ତୁ ବାସେଳି ପୂଜା ହୁଏ, ଯାହାକି ଆପଣମାନେ ଆଗରୁ ଜାଣିନଥିବେ। ତେବେ ଆପଣ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କହିପାରିବେ ଯେ ଆପଣଙ୍କୁ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର, କେଉଁ ଜାଗାର ବା କେଉଁ ଲୋକେସନ୍ ବା କେଉଁ ଜିନିଷର ଆପଣଙ୍କୁ ସ୍ପେସିଫିକ୍ ଭିଡ଼ିଓ ଦରକାର। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଯେମିତି ହେଲେ କରିବାକୁ। ତେବେ ଆଉ ଗୋଟେ ମଧ୍ୟ ଆସିଲା ଭାଇ, ଦେଖନ୍ତୁ କାର୍ତ୍ତିକ ପୂଜା ସେଲିବ୍ରେସନ୍ କିପରି ଭାବେ ହୁଏ, ଏଠି ବଢ଼ିଆ ସୁନ୍ଦର ଭାବରେ ଦର୍ଶାଯାଇଛି। ଆପଣମାନେ ଦେଖିପାରୁଥିବେ କାର୍ତ୍ତିକ ପୂଜା ସେଲିବ୍ରେସନ୍ ପୁରା ଲେଖା ହେଇଛି ମଧ୍ୟ। ଆପଣଙ୍କୁ ମାନେ କଷ୍ଟ କରିବାକୁ ପଡ଼ିବନି ବା ଆପଣଙ୍କୁ ମୁଣ୍ଡ ଖଟାଇବାକୁ ପଡ଼ିବନି ଯେ ଏଇଟା କେଉଁ ଜିନିଷର ଏଠି ଦୃଶ୍ୟ ଦେଖାଯାଇଛି ଆମକୁ। ବହୁତ ବଢ଼ିଆ, ଆପଣ ଏଠି ଦେଖିପାରିବେ କାର୍ତ୍ତିକ ପୂଜାର କେତେ ବଢ଼ିଆ ଭାବରେ ଦର୍ଶାଯାଇଛି। ଆହୁରି ମଧ୍ୟ ବହୁତ ଭଲ ଜିନିଷ ଅଛି। ଆପଣ ଗୋଟେ ଦିନ ଯଦି ଯିବେ, ତେବେ ଆପଣଙ୍କୁ ମିନିମମ୍ 6 ଘଣ୍ଟା ଦରକାର ସବୁ ଜାଗା କଭର କରିବାକୁ, ସବୁ ଜାଗା ବୁଲିବାକୁ। ବହୁତ ବଢ଼ିଆ ଜାଗା। ତେବେ କାର୍ତ୍ତିକ ପୂଜା ପରେ ଆପଣ ଚାଲନ୍ତୁ ଯିବା ଆଉ ଗୋଟେ ସେକ୍ସନକୁ, ଯେଉଁଠି ଆପଣ ନେଭିର ସବୁ ଜିନିଷ ପାଇପାରିବେ। ମାନେ ସାମୁଦ୍ରିକ ଯେଉଁ ଯାଆନ୍ତି ତାଙ୍କର କ'ଣ କ'ଣ ଜିନିଷ ଅଛି, ଯେଉଁ ସମୁଦ୍ରରେ ଡଙ୍ଗା ନେଇକି ବା ସମୁଦ୍ରରେ ସିପ୍ ନେଇକି ଯାଆନ୍ତି ତାଙ୍କର କ'ଣ କ'ଣ ଜିନିଷ ଅଛି, ଏଇଠି ଆପଣ ଦେଖିପାରିବେ। ଇଏ ହେଉଛି ଗୋଟେ ମେରିନ୍ କମ୍ପାସ, ଯାହାଦ୍ୱାରା ସମୁଦ୍ରରେ ନାବିକମାନେ ଦିଗ ନିର୍ଦ୍ଧାରଣ କରିଥାନ୍ତି। ଇଏ ହେଉଛି ଗୋଟେ ବୋଟ୍ର ପ୍ରତିକୃତି। ଇଏ ହେଉଛି ଆପଣଙ୍କର ଦେଖନ୍ତୁ, ଇଏ ହେଉଛି ଲାଇଫ୍ ଜ୍ୟାକେଟ୍ ବା ଯେଉଁ ଏଇଟା ହେଉଛି ଗୋଟେ ପ୍ରପେଲର, ଆପଣମାନେ ଯେମିତି ଦେଖିପାରୁଥିବେ। ତାପରେ ଇଏ ଆସିଲା ପରେ ତାର ସବୁ ଇନଷ୍ଟ୍ରୁମେଣ୍ଟ ଆପଣ ଦେଖିଦିଅନ୍ତୁ। ଏଇ ଇନଷ୍ଟ୍ରୁମେଣ୍ଟ ଆପଣ ବର୍ତ୍ତମାନ ମଧ୍ୟ ସମୟରେ ଆଡ଼ଭାନ୍ସ ଟେକ୍ନୋଲୋଜି ହେଲେ ମଧ୍ୟ ଆପଣ ଏଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଆ ଦେହରୁ କିଛିଟା ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ ମ୍ୟାଗ୍ନେଟିକ୍ ରଡ଼୍ ଅଛି, ଦିଗ ନିର୍ଣ୍ଣୟ କରିବ, ଚୁମ୍ବକୀୟ ଦଣ୍ଡ, ଯାହାକି ଆପଣ ସ୍କୁଲରେ ପଢ଼ିଥିବେ। ଆଉ ଦେଖନ୍ତୁ ସବୁ ଅଛି, ସବୁ ଇନଷ୍ଟ୍ରୁମେଣ୍ଟ ଏଇଠି ଅଛି। ତାପରେ ଆପଣ ଦେଖିପାରୁଥିବେ ଗୋଟେ ଘଣ୍ଟା, ପୁରୁଣା କାଳର ଘଣ୍ଟା। ତାପରେ ଆପଣଙ୍କର ଆସିଲା ଏଇ ଗୋଟେ ହେଉଛି ବାଇନାକୁଲର। ଏଇଟା ହେଉଛି ଗୋଟେ ସାଙ୍ଗମାନେ ଆପଣଙ୍କର ଦେଖନ୍ତୁ ଲେଖା ହେଇଛି, ମୋର ବି ଏଇଟା ମନେ ପଡ଼ୁନି, ମୁଁ ଦେଖିକି କହୁଛି ଆପଣଙ୍କୁ। ଏଇଟା ହେଉଛି ଗୋଟେ ଲଣ୍ଠନ, ଯାହାକି ଆପଣମାନେ ମୁଖ୍ୟତଃ ସମୁଦ୍ରରେ ଯେଉଁ ନାବିକମାନେ ଯାତ୍ରା କରନ୍ତି ସେମାନେ ଏଇ ଜିନିଷ ବ୍ୟବହାର କରନ୍ତି। ଇଏ ହେଉଛି ସୂର୍ଯ୍ୟ ଘଡ଼ି। ଆପଣମାନେ ସୂର୍ଯ୍ୟ ଘଡ଼ି ବିଷୟରେ ସ୍କୁଲ ହଉ କଲେଜ ହଉ ବହୁତ ସମୟରେ ଶୁଣିଥିବେ, କିନ୍ତୁ ଅଧିକାଂଶ ସମୟରେ ଆପଣ ସୂର୍ଯ୍ୟ ଘଡ଼ିକି ଦେଖିନଥିବେ। ରେଭେନ୍ସାରେ ମଧ୍ୟ ସୂର୍ଯ୍ୟ ଘଡ଼ି ଅଛି, ରେଭେନ୍ସା କଲେଜ ଯେଉଁଟାକି କଟକରେ ଅଛି, ଆଉ ସେଠି ମଧ୍ୟ ସୂର୍ଯ୍ୟ ଘଡ଼ି ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛି, ଯେତିକି ବି ସୂଚନା ଅଛି। ତେବେ ଇଏ ହେଉଛି ଗୋଟେ ସୂର୍ଯ୍ୟ ଘଡ଼ି, ଯାହାଦ୍ୱାରା ନାବିକମାନେ ଦିଗ ନିର୍ଦ୍ଧାରଣ କରିଥାନ୍ତି ବା ସମୟ ଦେଖିଥାନ୍ତି, ଦିଗ ନିର୍ଦ୍ଧାରଣ ନୁହଁ ତ ସମୟ ଦେଖିଥାନ୍ତି। ଆଉ ଏଠି ବିଭିନ୍ନ ପ୍ରକାର ଘଡ଼ି ମଧ୍ୟ ଅଛି, ଯେପରି ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର କ୍ଲିନୋମିଟର ଗୋଟେ ଅଛି। ତାପରେ ଏଠି ଦେଖନ୍ତୁ ଆପଣଙ୍କ ଥର୍ମୋମିଟର ଅଛି, ଷ୍ଟାଣ୍ଡ କ୍ଲକ୍ ଅଛି, ସବୁ ଜିନିଷ ଅଛି। ବହୁତ ବଢ଼ିଆ ଜିନିଷ। ଯଦି ଆପଣ ହିଷ୍ଟ୍ରି ବିଷୟରେ, ଓଡ଼ିଶାର ଇତିହାସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆପଣ ଏଇ ଜାଗାକୁ ଯାଆନ୍ତୁ, ଦେଖନ୍ତୁ। ଓକେ, ଦେଖନ୍ତୁ ଇଏ ହେଉଛି ଆପଣଙ୍କର ରେଡ଼୍ ଲାଇଟ୍, ବ୍ଲୁ ଲାଇଟ୍। ତାପରେ ଆସିଲା ପରେ ଏଇଟା ଗୋଟେ ଟେଲିସ୍କୋପ୍, ଯାହାକି ପୁରୁଣା କାଳରେ ଲୋକମାନେ ବ୍ୟବହାର କରୁଥିଲେ। ଏବେ ତ ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଲାଣି ଭାରି, ତଥାପି ଆପଣ ଦେଖିଦିଅନ୍ତୁ ସାମୁଦ୍ରିକ ଦୂରବୀକ୍ଷଣ ଯନ୍ତ୍ର ପୁରା ଓଡ଼ିଆରେ ଲେଖା ହେଇଛି। ଏଇଟା ହେଉଛି ଆପଣଙ୍କର ଗୋଟେ ସବମେରିନ୍, ତାର ହେଉଛି ନକ୍ସା ବା ବୁଡ଼ା ଜାହାଜର ଗୋଟେ ପ୍ରତିକୃତି। ବହୁତ ବଢ଼ିଆ ଭାବେ ଦର୍ଶାଯାଇଛି, ପୁରା କାଠରେ ତିଆରି ହେଇଛି, କିନ୍ତୁ ପୁରା ଲାଗୁଛି ଗୋଟେ ଛୋଟ ଅରିଜିନାଲ ଯେମିତି ଚାଲେ ତା ନକ୍ସା ଭଳିଆ ବା ପ୍ରତିକୃତି ଭଳିଆ। ଆପଣଙ୍କର ଇଏ ଆସିଲା ମ୍ୟାଗ୍ନେଟିକ୍ ସିକ୍ସଟାଣ୍ଟ। ତାପରେ ଆସିଲା ଏଠି ଆପଣଙ୍କର ସବୁ ଟୁଲ୍ସ ଅଛି, ଯେଉଁମାନେ କି ବ୍ୟବହାର କରନ୍ତି ସାମୁଦ୍ରିକ ଯାତ୍ରାରେ ଯେଉଁମାନେ ଯାଆନ୍ତି, ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର। ଏଇଟା ସେଫ୍ଟି ଟୁଲ୍ସ ମଧ୍ୟ କହିଲେ ଭୁଲ ହେବନି। ଏଠି ଆପଣଙ୍କ ସବୁ ଆଙ୍କର ଆସିଗଲା। ତାପରେ ଇଏ ହେଉଛି ଆପଣଙ୍କର ଆଉ ଗୋଟେ ଡଙ୍ଗାର ବଢ଼ିଆ ସେ ପ୍ରତିକୃତି ତିଆରି ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାଠରେ ଖୋଦେଇ ହେଇକି କାରୁକାର୍ଯ୍ୟ ହେଇକି ଆପଣଙ୍କ ପାଇଁ ତିଆରି ହେଇଛି। କାଚ ବାକ୍ସ ଭିତରେ ବନ୍ଦ ଅଛି, ବଢ଼ିଆ ମେଣ୍ଟେନ୍ କରିକି ମଧ୍ୟ ରଖିଛନ୍ତି। ଆଉ ଏଇଟା ହେଉଛି ଆଉ ଗୋଟେ ସିପ୍ର ଅଲଗା ଟାଇପ୍ର ପ୍ରତିକୃତି, ଯେଉଁଟାକି ଆପଣ ଦେଖୁଥିବେ। ପାଲ ଜାହାଜ ମଧ୍ୟ ଏହାକୁ କେତେ ଜଣ କୁହନ୍ତି, କାରଣ ଏଇଟା ହେଉଛି ପବନ ଶକ୍ତିରେ ଚାଲେ ଜାହାଜ, ସେଲସିପ୍ ମଡ଼େଲ ଆକୁ କୁହାଯାଏ, ସେଲସିପ୍ ମଡ଼େଲ। ଓକେ, ଏଇଟା ବହୁତ ପୁରୁଣା କାଳରେ ବ୍ୟବହାର ହେଉଥିଲା, ଏବେ ଏତେ ମାତ୍ରାରେ ବ୍ୟବହାର ହେଉନି। ଆଉ ଏଇଟା ହେଉଛି ସବୁଠୁ ବଡ଼ ପ୍ରତିକୃତି, ଯେତେ ବି ଡଙ୍ଗା ପ୍ରତିକୃତି ବା ଜାହାଜ ପ୍ରତିକୃତି ଅଛି ତା ଭିତରୁ ଏଇଟା ସବୁଠୁ ବଡ଼ ପ୍ରତିକୃତି। ତାପରେ ଏଇଟା ଆସିଲା ଆପଣଙ୍କର ଆଉ ଗୋଟେ ୱାରସିପ୍ ମଧ୍ୟ କହିଲେ ଭୁଲ ହେବନି। ଦେଖନ୍ତୁ, ଆପଣମାନେ ଏମିତିଆ ଦେଖିଥିବେ, ଏଇଟା ହେଉଛି ଗୋଟେ ଯୁଦ୍ଧ ଜାହାଜ। F37 model number ଏଠି ଦିଆହେଇଛି। ଏଇଟା ଗୋଟେ ଯୁଦ୍ଧ ଜାହାଜ, ଯାହାକି ନର୍ମାଲ ଜାହାଜଠୁ ସମ୍ପୂର୍ଣ୍ଣ ଭିନ୍ନ। ଏଥିରେ ଆପଣମାନେ ଦେଖିପାରୁଥିବେ କେତେ ପ୍ରକାର ଆଡ଼ଭାନ୍ସ ଟେକ୍ନୋଲୋଜି ଯୁକ୍ତ ଜିନିଷ ଲାଗିଛି, ଯାହାଦ୍ୱାରା ଶତ୍ରୁକୁ ଆରାମସେ ଜାଣିହେବ। ତାପରେ ଏଠି ଆସିଲା ଭାରି ଆପଣଙ୍କର GPS navigator. ବର୍ତ୍ତମାନ ମଧ୍ୟ ଆ ଦେହରୁ କିଛିଟା ଜିନିଷ ବ୍ୟବହାର ହେଉଛି। ତାପରେ ଆପଣଙ୍କର କ୍ଲକ୍। ତାପରେ ଦେଖନ୍ତୁ ଏଠି ଆଉ ଚାଲନ୍ତୁ ଜିନିଷ ଦେଖିବା କ'ଣ କ'ଣ ଅଛି ଆପଣଙ୍କର। ବର୍ତ୍ତମାନ ଦେଖିଦେବା। ଏଇଠି ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ଦୁଇଟା କ୍ୟାପ୍ଟେନ୍, ଜଣେ ଅଛନ୍ତି ଆପଣଙ୍କର କ୍ୟାପ୍ଟେନ୍ ଆଉ ଜଣେ ତାଙ୍କ ସହଯୋଗୀ ଅଛନ୍ତି, ଯିଏକି ଚେଷ୍ଟା କରୁଛନ୍ତି କୌଣସି ଜାଗାକୁ ଯିବାକୁ। ବଢ଼ିଆ ଭାବରେ ପ୍ରତିକୃତିରେ ଦର୍ଶାଯାଇଛି। ତାପରେ ଏଇଠି ଦେଖିବେ ଆପଣ ଜାହାଜର ନକ୍ସା ସବୁ ଅଛି। ଓକେ, ଜାହାଜର ନକ୍ସା ମଧ୍ୟ ଆପଣ ଦେଖିପାରିବେ। ବହୁତ ବହୁତ ଜିନିଷ ଅଛି ଯାହାକି ଆପଣମାନେ ସାଧାରଣତଃ ଦେଖିପାରିବେନି। ଯଦି ଆପଣ ବି ସର୍ଚ୍ଚ କରିବେ, ତେବେ ବି ଆପଣ ଏତେ ଜିନିଷ ପାଇବେନି। ଗୋଟେ ଡଙ୍ଗାର ପୁରା ବଢ଼ିଆ ସେ ପ୍ରତିକୃତି ଅଛି, ଆପଣ ଏଇଠି ଫଟୋ ନେଇପାରିବେ। ଦେଖନ୍ତୁ ଏଇଠି। ତାପରେ ଚାଲନ୍ତୁ ଆଉ ଗୋଟେ ସେକ୍ସନ୍, ଯେଉଁ ସେକ୍ସନ୍ ବହୁତ ଛୋଟିଆ ସେକ୍ସନ୍, କିନ୍ତୁ ଏଇଠି ଆପଣମାନେ ଦେଖିପାରିବେ କିପରି ଭାବେ ଦୁର୍ଗର ପ୍ରତିକୃତି ତିଆରି ହେଇଛି। ପୁରା ଅରିଜିନାଲ ଦୁର୍ଗ ଯେମିତି ଲାଗୁଥିବ। ଆପଣ ମିନିଏଚର ଆକୁ କୁହନ୍ତି, ମିନିଏଚର ଷ୍ଟାଚୁ ଆପଣ ଦେଖିଦିଅନ୍ତୁ। ପୁରା ଅରିଜିନାଲ କିନ୍ତୁ ଲାଗୁଛି, ଯେପରି ଭାବେ କୌଣସି ମୁଁ ଦୁର୍ଗକୁ ଯାଇଛି କି ଯେପରି କୌଣସି ଜାଗାରେ ଅଛି। ବଢ଼ିଆ ସେ ତିଆରି ହେଇଛି, ଆପଣ ଦେଖିଦିଅନ୍ତୁ। ଏଇଟା ରେପ୍ଲିକା ଅଫ୍ ପର୍ତ୍ତୁଗାଲ ଯେଉଁ ଅଛି, ପର୍ତ୍ତୁଗାଲରେ ଯେଉଁ ଦୁର୍ଗ ଅଛି ତାର ରେପ୍ଲିକା। ତାପରେ ଦ୍ୱିତୀୟ ଦୁର୍ଗ ଆସିବା, ଯେଉଁଟାକି ତାଠୁ ମଧ୍ୟ ଅରିଜିନାଲ। ଏଇଟା ଦେଖିଦିଅନ୍ତୁ, ରେପ୍ଲିକା ଅଫ୍ ହୁଟୋକଲି, ପାଖାପାଖି ଏମିତି ଗୋଟେ ନାଁ ସେଇଠି। ଦେଖିଦିଅନ୍ତୁ, ବଢ଼ିଆ ପୁରା ଅରିଜିନାଲ ତିଆରି ହେଇଛି। ଆପଣ ଲାଗି ଯେମିତି ମାନେ ଅରିଜିନାଲ ଯେମିତି ସେମିତିଆ ରେପ୍ଲିକା ଏଠି ତିଆରି ହେଇଛି ଆଉ ବହୁତ ବଢ଼ିଆ ଭାବରେ ମଧ୍ୟ ତିଆରି ହେଇଛି। ଯେଉଁମାନେ ବି ତିଆରି କରିଛନ୍ତି, ଆର୍ଟିଷ୍ଟ ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ୍ ଯେ ସେ ଏପରି ଭାବେ ନିଖୁଣ ଜିନିଷକୁ ଆମ ପାଖରେ ପହଞ୍ଚେଇ ପାରିଛନ୍ତି। ତେବେ ଏଇଟା ତ ଥିଲା ଥାର୍ଡ଼ ସେକ୍ସନ୍ ବା ଥାର୍ଡ଼ କ୍ୟାଟେଗୋରୀର ସବୁ ଜିନିଷ। ତେବେ ଆଉ ଗୋଟେ ମଧ୍ୟ ଫୋର୍ଥ କ୍ୟାଟେଗୋରୀ ଅଛି, ଯେଉଁଠି ଆପଣମାନେ ସବୁ ପ୍ରକାର ଭିଣ୍ଟେଜ୍ ଗାଡ଼ିର କଲେକ୍ସନ୍ ପାଇପାରିବେ। କିଛି ସମୟ ଭିତରେ ମଧ୍ୟ ସେଇଟା ଆସିବ। ଆଉ ଥରେ କହିଦେଉଛି, ଯଦି ଆପଣ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କୁହନ୍ତୁ ଆଉ କୁହନ୍ତୁ କେଉଁ ଜାଗା ଆପଣଙ୍କ ଦରକାର। ମୁଁ ଚେଷ୍ଟା କରିବି ସେ ଜାଗା ଯାଇକି ଆପଣଙ୍କୁ ସବୁ ଲୋକେସନ୍ ପ୍ରୋଭାଇଡ଼ କରିବାକୁ। ଏଇଠି ଦେଖନ୍ତୁ, ଆପଣଙ୍କୁ ସବୁ ଭିଣ୍ଟେଜ୍ ଗାଡ଼ିର କଲେକ୍ସନ୍ ମିଳିବ। ବହୁତ ପୁରୁଣା ଗାଡ଼ି, ପାଖାପାଖି ଆ ଦେହରୁ ବହୁତ ଗାଡ଼ି 60, 70, 80 ବର୍ଷ ମଧ୍ୟ ପୁରୁଣା ହେବ। ବିଭିନ୍ନ ପ୍ରକାର ଡଙ୍ଗାର ମଧ୍ୟ ପ୍ରତିକୃତି ଅଛି। ଆପଣମାନେ ଏମିତି ଦେଖିପାରୁଥିବେ, ଡଙ୍ଗା ଗୁଡ଼ା ଅରିଜିନାଲ ଡଙ୍ଗା, ପ୍ରତିକୃତି ତ ନୁହଁ। ଏ ଡଙ୍ଗା ଗୁଡ଼ା ସବୁ ଅରିଜିନାଲ ଡଙ୍ଗା, ଯାହାକି କେବେ ନା କେବେ କୌଣସି ସମୟରେ ବ୍ୟବହାର ହୋଇଛି ଆଉ ତାପରେ ଏଠି ଆସିକି ଶୋଭାବର୍ଦ୍ଧନ କରୁଛନ୍ତି ମ୍ୟୁଜିୟମର ଆଉ ଆମକୁ ଜ୍ଞାନ ମଧ୍ୟ ଦେଉଛନ୍ତି। ଏମିତିଆ ଡଙ୍ଗା ଆପଣମାନେ ମୁଖ୍ୟତଃ ଦେଖିପାରିବେ ଯେଉଁ ତାମିଲନାଡ଼ୁ, କେରଳ ଅଞ୍ଚଳରେ ଏମିତିଆ ଡଙ୍ଗା ଆପଣମାନେ ଦେଖିପାରିବେ ଏମିତିଆ ଡଙ୍ଗା। ଆଉ ଏମିତିଆ ଡଙ୍ଗାକୁ ଆପଣ ଆମ ଓଡ଼ିଶାର ନଦୀ ନାଳମାନଙ୍କରେ ଦେଖିପାରିବେ। ନଦୀ ହଉ, ଆମର ହ୍ରଦ ହଉ, ଏମିତିଆ ଡଙ୍ଗା ଆପଣମାନେ ବର୍ତ୍ତମାନ ମଧ୍ୟ ଅଧିକାଂଶ ଗୋଟେ ଗୋଟେ ଛୋଟ ଛୋଟ ଗାଁରେ ବ୍ୟବହାର ହେଉଛି। ଏ ଡଙ୍ଗା ବି ଆପଣଙ୍କର ବ୍ୟବହାର ହେଉଛି। ଏ ଡଙ୍ଗାକୁ କିନ୍ତୁ ଆପଣ ଦେଖିପାରିବେ ସମୁଦ୍ରରେ ଯେଉଁ ଡଙ୍ଗା, ଆପଣମାନେ ଯଦି ପୁରୀ ଯାଇଥିବେ ଦେଖିବେ ଏଇ ଟାଇପ୍ର, ଏଇ ମଡ଼େଲର ଡଙ୍ଗା। ଆଉ ଇଏ ହେଉଛି ଆପଣଙ୍କର ଆଉ ଗୋଟେ ପ୍ରକାର ଡଙ୍ଗା, ଯେଉଁଟାକି ଆପଣମାନେ ଦେଖିଥିବେ ଯେଉଁ ଚାପ ଖେଳ ହୁଏ, ଏଇ ଡଙ୍ଗା ଅଧିକାଂଶ ସମୟରେ ବ୍ୟବହାର ହୁଏ। କିମ୍ବା କାଶ୍ମୀର ଗୁଲମାର୍ଗରେ ଦେଖିବେ ଯେଉଁ ସେଇ ଟାଇମ୍ରେ ମଧ୍ୟ ଟୁରିଷ୍ଟମାନଙ୍କୁ ବସିବାକୁ ସେ ଡଙ୍ଗା ବ୍ୟବହାର ହୁଏ। ଏଇଟା ବି ଆପଣଙ୍କର ଆଉ ଗୋଟେ ଡଙ୍ଗା ଅଛି, ଆହୁଲା ମଧ୍ୟ ଆପଣ ଦେଖିପାରୁଥିବେ, ପଛରେ ପ୍ରତିକୃତି ବା ଫଟୋ ଲଗା ହେଇଛି। ଇଏ ଡଙ୍ଗାଟା ମଧ୍ୟ ଆଉ ବହୁତ ବଢ଼ିଆ, ଆପଣମାନେ ଦେଖିଦିଅନ୍ତୁ। ତେବେ ଏତେ ଜିନିଷ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କେବଳ ଏଇଠି ନୁହଁ, ଆପଣମାନେ ବାହାରେ ମଧ୍ୟ ବହୁତ ବଢ଼ିଆ ପାର୍କ ହେଇଛି, ସୁନ୍ଦର ପାର୍କ, ଯେଉଁଠି ଆପଣମାନେ ବସିପାରିବେ, ଆପଣଙ୍କ ମନର ଥକାପଣକୁ ମେଣ୍ଟେଇ ପାରିବେ। ପାର୍କରେ ଆପଣଙ୍କୁ ବଢ଼ିଆ ବଢ଼ିଆ ଗଛ ଦେଖିବାକୁ ମିଳିବ। ସବୁ ଜିନିଷ ଭଲସେ ମେଣ୍ଟେନ୍ ହେଇଛି। କେଉଁଠି ବି ଆପଣ ଦେଖିବେନି ଯେ କିଛି ଜିନିଷ ଆପଣଙ୍କୁ ଲାଗିବନି ଯେ ନାଇଁ, ଏଇ ଜିନିଷଟି ଭୁଲ ଅଛି। ସବୁ ଜିନିଷ ଯେମିତି ଥିବା କଥା ସେମିତି ପରଫେକ୍ଟ ଏକଦମ ଅଛି। ବହୁତ ବଢ଼ିଆ ଜିନିଷ। ତେବେ ମୁଁ ଯେଉଁଦିନ ଯାଇଥିଲି, ବହୁତ କଲେଜ ପିଲା ବି ଆସିଥିଲେ, ବୋଧେ ITI ପିଲା ଆସିଥିଲେ। ସେମାନେ ମଧ୍ୟ ଦେଖୁଥିଲେ, ତାଙ୍କ ଟିଚର ମାନେ ମଧ୍ୟ ତାଙ୍କୁ ଦେଖାଉଥିଲେ। ITI ପିଲା କି କଲେଜ ପିଲା ମୁଁ ଯେତିକି ଠିକ୍ ସେ ଜାଣିନି, କିନ୍ତୁ କଲେଜ ପିଲା ଯେମିତି ହେଲେ। ଆପଣମାନେ ଏଇଠି ଦେଖିପାରୁଥିବେ କେମିତି ଘାସରେ ପ୍ରତିକୃତି ମଧ୍ୟ ତିଆରି ହେଇଛି। ବହୁତ ବହୁତ ବଡ଼ ଭଏସ୍ ଓଭର ସାଙ୍ଗମାନେ, 14 ମିନିଟ୍, 14.5 ମିନିଟ୍ ହେଇଗଲାଣି, ତେଣୁ ନନଷ୍ଟପ୍ ମୁଁ ଗପି ଚାଲିଛି। ଏଇଟା ହେଉଛି ଆପଣଙ୍କର ଏଣ୍ଟ୍ରି ଗେଟ୍ ବା ଯେଉଁଟାକି ମୁଁ ଅଇକା ଯାଉଛି ମାନେ ଏକ୍ଜିଟ୍ ଗେଟ୍ ଆପଣମାନେ କହିବେ। ଏପଟେ ଦେଖିବେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ କିଛିଟା କିଛିଟା କାମ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଅଇକା କଳାକାରମାନେ ଲାଗିଛନ୍ତି, ଆର୍ଟିଷ୍ଟ ମାନେ ଲାଗିଛନ୍ତି ଆଉ କରୁଛନ୍ତି। ପୁରା ନିଖୁଣ ଭାବରେ ତିଆରି ହେଇଛି, ବଢ଼ିଆ ସେ ତିଆରି ହେଇଛି। ତେବେ ଏଇଟା ଥିଲା କଟକର ନୌବାଣିଜ୍ୟ ମ୍ୟୁଜିୟମର ସବୁ ଡିଟେଲ୍ସ।
ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଯଦି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଚାଲନ୍ତୁ ଦେଖିବା ଏ ଛୋଟିଆ ଟାଇମଲାପ୍ସ ଭିଡ଼ିଓ, ଯାହାକି ମୁଁ ମ୍ୟୁଜିୟମରୁ ବାହାରିବା ସମୟରେ କରିଛି। ଆଶା ଲାଗୁଛି ମ୍ୟୁଜିକ୍ ସାଙ୍ଗରେ ଆପଣଙ୍କୁ ଏ ଭିଡ଼ିଓ ଆହୁରି ଭଲ ଲାଗିବ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣ ଏନ୍ଜୟ କରନ୍ତୁ। ନମସ୍କାର।